ନମସ୍କାର। ବର୍ତ୍ତମାନ ଧରାକୁ ପ୍ରବେଶ କରିବାକୁ ଯାଉଛି ଆଉ ଏକ ନୂତନ ବର୍ଷ 2022। ଏହି 2022 ନୂତନ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରାୟ ଗୋଟେ ବର୍ଷ ପୂର୍ବରୁ 2021 ଏମିତି ଏକ ନୂତନ ବର୍ଷ ସାଜି ଆସିଥିଲା, କିନ୍ତୁ ଏହି 2021 ଆମ ପାଇଁ ଏତେ ଶୁଭଙ୍କର ନଥିଲା। ଅନେକ ଗୁଡ଼ିଏ ତିକ୍ତ ଅନୁଭୂତି ନେଇ ଆସିଥିଲା ଆମ ସହିତ। କରୋନାର ଦ୍ୱିତୀୟ ଲହର ଆଣି ମୃତ୍ୟୁର ତାଣ୍ଡବ ଖେଳାଇ ଦେଇଥିଲା। ତାହାକୁ ନେଇ ମୋର ଏକ କବିତା 2021। ବରଷେ ପୂର୍ବରୁ ଆସିଥିଲା ସିଏ, ବରଷେ ପୂର୍ବରୁ ଆସିଥିଲା ସିଏ ନୂତନ ବରଷ ହୋଇ, ଚାଲିଗଲା ଆଜି ଆମ ଗହଣରୁ ସେ ପରା ବିଦାୟ ନେଇ। ସ୍ମୃତି ଅନୁଭୂତି ଦେଇଛି ଅନେକ, ଅମର ରଖିଛି ନାମ, ଧୋକା ଦେଇଅଛି ଆମକୁ ଅନେକ, ସ୍ୱଳ୍ପ ଦେଇଅଛି ପ୍ରେମ। କରୋନା ଦ୍ୱିତୀୟ ଲହର ଆଣିଲା ଦେଖାଇ କରାଳ ରୂପ, କେତେ ସଂସାରକୁ ଉଜାଡ଼ି ଦେଲା ସେ ଲିଭାଇ ଜୀବନ ଦୀପ। ମା ଗଲା ଭାଇ ପାଖକୁ ନେଲା ଭାଇ, ଦୟନୀୟ ଭାବେ ପତ୍ନୀର ସିନ୍ଥିରୁ ସିନ୍ଦୁର ଦେଲା ଲିଭେଇ। ଦୁଃଖର ପାହାଡ଼ ଠିଆ କରିଦେଲା ଓଠରୁ ଲିଭେଇ ହସ, ଲେଖିଗଲା ସିଏ ତା ନିଜ ପାଇଁକି ନୂଆ ଏକ ଇତିହାସ। ଆଜି ବି ମଣିଷ ଦୁର୍ଦ୍ଦଶା ଭୋଗୁଛି ଜୀବନ ଜୀଇଁବା ପାଇଁ, ସାଧାରଣ କେବେ ହୋଇବ ଜୀବନ ସେଦିନକୁ ଅଛି ଚାହିଁ। ଆମର ସେଇ ବିଗତ ବର୍ଷ ବା ପୁରୁଣା ସ୍ମୃତିକୁ ପାଶୋରି ଆଉ ଏକ ନୂତନ ବର୍ଷକୁ ସ୍ୱାଗତ କରିବା, ଆଉ ଏକ ନୂତନ ଭାବନା ମନରେ ଭରି ଆଉ ଏକ ନୂତନ ଦିନର ସୃଷ୍ଟିର ଆରମ୍ଭ କରିବା। ଆସନ୍ତୁ ଆଜି ଏହି ଇଂରାଜୀ ନବବର୍ଷ 2022 ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା।